ବଜେଟ୍ରେ କ୍ଷମା କରିବେ, ପୁଣି ଥରେ ବିଜେଡିରେ ବଲାଙ୍ଗିର ବିଧାୟକ କଳିକେଶ ସିଂଦେଓଙ୍କୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଯେତେବେଳେ ସେ ଫେରି ସାରିଛନ୍ତି, ଆଜି ବରଗଡ଼ରେ କୃଷି ସମାବେଶରେ କଳିକେଶଙ୍କ ଭୂମିକାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୃଷି ସମାବେଶରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ କଳିକେଶ ବିଜେଡିର ଆଭିମୁଖ୍ୟ ଉପରେ ବି ମତ ରଖିଛନ୍ତି। ଏହି ସମାବେଶରେ ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ସାମିଲ ଥିଲେ। କଳିକେଶଙ୍କର ଜିଲ୍ଲା ବାହାରେ ଏହି ସମାବେଶ ବିଜେଡିର ଆୟୋଜନ କରିଥିବା ବେଳେ ଆଗ୍ରେସିଭ ମୋଡରେ ଭାଷଣ ରଖିଥିଲେ। କିନ୍ତୁ କଳିକେଶ ଗତ କିଛି ଦିନ ହେଲାଣି ବିଜେଡିରେ ସାଂଗଠନିକ କ୍ଷେତ୍ରରେ କଳିକେଶକୁ କିଛି ଗୁରୁ ଦାୟିତ୍ୱ ମିଳିପାରେ କି ସେ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜିର ସମାବେଶରେ କଳିକେଶଙ୍କ ଗତିବିଧି ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ 24 ବର୍ଷର ସଫଳତା ଉପରେ ବି କଳିକେଶ ମତ ରଖିଥିଲେ। ଏଥିସହ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିଥିଲେ। କଳିକେଶକୁ ନେଇ ଚର୍ଚ୍ଚା ବିଗତ କିଛି ଦିନ ଧରି ଜୋର ଧରିଛି ଏବଂ ତାଙ୍କୁ ସମର୍ଥନ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ତୁଙ୍ଗ ନେତାମାନେ କରିଥିଲେ, ଯେମିତିକି ବରଗଡ଼ର ପୂର୍ବତନ ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ପାଖାପାଖି ଯେଉଁ ସବୁ ପ୍ରଥମେ ଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ପାଖରୁ ଏବଂ ତାପରେ ପରେ ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତାମାନେ ଏନେଇକି ପ୍ରତିକ୍ରିୟା ରଖିଥିଲେ। ଯେତେବେଳେ ନବୀନ ନିବାସକୁ ଆସି 2 ଘଣ୍ଟା ପାଖାପାଖିର ଚର୍ଚ୍ଚା ରହିଲା ଏବଂ ବାହାରିଲା ପରେ କଳିକେଶଙ୍କର ମତ ରହିଲା କି ଜଣେ ସାଧାରଣ କର୍ମୀ ହିସାବରେ ମୁଁ କାମ କରୁଛି, ଯାହା ବି ମୋତେ ଦାୟିତ୍ୱ ଦିଆଯାଉଛି ମୁଁ ତାକୁ ସମ୍ପାଦନ କରୁଛି। ବିଜେଡିରେ କେବଳ ଜଣେ ହିଁ ନେତା ଅଛନ୍ତି ଏବଂ ସେଇ ଜଣଙ୍କର ନେତୃତ୍ୱ ଉପରେ ବର୍ତ୍ତମାନ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହେଲେ ଆଜି ଯେଉଁ ସମାବେଶ ନଜରକୁ ଆସିଲା ଏବଂ ସେଥିରେ କଳିକେଶଙ୍କର ଏହି ଭାଷଣ କ'ଣ ଆଗାମୀ ସମୟରେ ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି, ତାକୁ ନେଇକି ରାଜନୀତି ମହଲରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଓଡ଼ିଶାରେ ସରକାର ଆସିବା ପାଇଁ 800 ଟଙ୍କା ବୋନସ, ଇନପୁଟ ସବସିଡି ନାଁରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ, ପୁରା ଓଡ଼ିଶାର ଚାଷୀଙ୍କୁ ଭୁଆଁ ବୁଲେଇବା ସାହସ ରଖିଥିଲେ ସରକାର। ଗୋଟେ ବର୍ଷ ପରେ ମଧ୍ୟ, ମାତ୍ର ଗୋଟେ ବର୍ଷ ପରେ ସେ 800 ଟଙ୍କାର ଦଗା ଦେଇଛନ୍ତି ଆପଣମାନଙ୍କୁ। ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷରେ ଯାହା କରିଛନ୍ ନା ନାଇଁ କରିଛନ୍, କେବେ ବି ମିଛ କହିନାହାନ୍ତି। ନବୀନ ପଟ୍ଟନାୟକ ସରକାରରେ ଚାଷୀମାନେ ଶାନ୍ତିରେ ଧାନ ବିକୁଥିଲେ। ଆଜି କେମିତି ବରଗଡ଼ ଜିଲ୍ଲାରେ ନୂଆ ଗୋଡାଉନ, ନୂଆ ବ୍ୟବସ୍ଥାର ଆବଶ୍ୟକତା ପଡୁଛି? ସେଇ 24 ବର୍ଷରେ ଆମ ଘରର ଭଉଣୀମାନେ, ବେଟିମାନେ, ମା ଭଉଣୀମାନେ ଆରାମରେ ରାସ୍ତାରେ ବୁଲୁଥିଲେ। ଆଜି କେମିତି ପ୍ରତ୍ୟେକ ଦିନେ ଗୋଟେ ମା ଉପରେ ନା ଭଉଣୀ ଉପରେ ଅତ୍ୟାଚାର ହଉଛି ପୁରା ଓଡ଼ିଶା ସାରାରେ? ମୁଁ ଯେବେ ପାର୍ଲାମେଣ୍ଟ ଯାଉଛି, ମୋ ପୂର୍ବତନ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛି, ଦଳ ନିର୍ବିଶେଷରେ ବିଜେପିର ଏମପି ମାନେ ମଧ୍ୟ ପଚରାଉଛନ୍ତି, କାଣା ହେଇଯାଇଛି ଓଡ଼ିଶାକୁ? ଗୋଟେ ଶାନ୍ତିପୂର୍ବକ ରାଜ୍ୟ, ଏ ଶାନ୍ତିପୂର୍ବକ ରାଜ୍ୟରେ ଏବେ ରେପ୍, ମର୍ଡର, ହେରାସମେଣ୍ଟ।
ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜୟ, ସେ ଚର୍ଚ୍ଚା ଆରମ୍ଭ ହେଲା ବଲାଙ୍ଗୀର ଜିଲ୍ଲାରୁ, ଏବେ ବରଗଡ଼ ସମାବେଶରେ ଯେଉଁପରି ଭାବରେ ଭାଷଣ ଏବଂ ଯେମିତି ଭାବରେ ଦେଖିବାକୁ ମିଳିଲା କଳିକେଶଙ୍କର ଦବଦବା, କ'ଣ ଚର୍ଚ୍ଚା ହେଉଛି ୟାକୁ ନେଇକି, କ'ଣ ଆଲୋଚନା ହେଉଛି ୟାକୁ ନେଇକି? ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା ହିସାବରେ କିମ୍ବା ଜଣେ ନେତୃତ୍ୱ ହିସାବରେ କଳିକେଶଙ୍କ ପରିପ୍ରକାଶ ପରବର୍ତ୍ତୀ ସମୟରେ ବିଜେଡିରେ ହେବାକୁ ଯାଉଛି କି?
ଦେଖନ୍ତୁ, ଯେତେବେଳେ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଆଗକୁ ବଢ଼ୁଛି, ଯେତେବେଳେ ଦିବ୍ୟଶଙ୍କର ମିଶ୍ର ତ ତାଙ୍କର ବୟାନ ରଖିଥିଲେ କଳିକେଶଙ୍କ ନେତୃତ୍ୱକୁ ନେଇ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ନେତାମାନେ ବି ମଧ୍ୟ ସମର୍ଥନରେ ବାହାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ନିବାସରେ ଘଣ୍ଟାଏ କାଳ ଧରି ମଧ୍ୟ ଆଲୋଚନା ହେଲା। କିନ୍ତୁ ଏଠି ଗୋଟେ ଚର୍ଚ୍ଚା କି କଳିକେଶକୁ କୌଣସି ଗୋଟେ ପ୍ରମୁଖ ଦାୟିତ୍ୱ ମିଳିବ କି, ପଶ୍ଚିମ ଓଡ଼ିଶାର ଦାୟିତ୍ୱ ମିଳିବ ନା ବିଜୁ ଜନତା ଦଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ତାଙ୍କୁ ମିଳିବ, ଏହି ଚର୍ଚ୍ଚା ଏବେ ବି ଚାଲିଛି। ବିଶେଷ କରି ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଭେଟଘାଟ ପରେ ମଧ୍ୟ ଏ ଚର୍ଚ୍ଚା ଆହୁରି ବଢ଼ିଥିଲା। ଘଣ୍ଟାଏ କାଳ କ'ଣ ଆଲୋଚନା ହେଲା, ବାସ୍ତବିକ ଯେଉଁ କିଛି ଚର୍ଚ୍ଚା ଚାଲିଥିଲା ତା ଉପରେ ଗୋଟେ ନବୀନ ପଟ୍ଟନାୟକ ଆଲୋଚନା କରି ଚର୍ଚ୍ଚାକୁ ଥମାଇବାକୁ ଉଦ୍ୟମ କଲେ ନା ଆଉ କିଛି ଗୋଟେ ଆଗକୁ କଳିକେଶକୁ ଅଲଗା କିଛି ଦାୟିତ୍ୱ ଦେବାକୁ ଯାଉଛନ୍ତି? ଆଉ ୟାର ଭିତରେ ଦେଖିବେ ଏସବୁ ବଲାଙ୍ଗୀରର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭିତରେ ସୀମିତ ଥିଲା, କିନ୍ତୁ ଏଇ ସବୁ ଚର୍ଚ୍ଚା ଭିତରେ ବରଗଡ଼ରେ ଯେତେବେଳେ ଚାଷୀ ସମାବେଶ ଆୟୋଜନ ହେଉଛି, ସେଇଥିରେ ମଧ୍ୟ କଳିକେଶ ନାରାୟଣ ସିଂଦେଓଙ୍କ ଆପଣ ତାଙ୍କ ହାବଭାବ, ତାଙ୍କର ଗତିବିଧିକୁ ଯଦି ଦେଖିବେ, ଏଠି ଗୋଟେ କଥା କୁହାଯାଉଥିଲା କଳିକେଶ ନାରାୟଣ ସିଂଦେଓ ମଧ୍ୟ ଲିଡ୍ କରୁଥିଲେ ଏବଂ ସେ ସମାବେଶରେ ତାଙ୍କର ଆଗ୍ରେସିଭ ଭାବେ ସେ ମଧ୍ୟ ତାଙ୍କର ଭାଷଣ ମଧ୍ୟ ରଖୁଥିଲେ, ସରକାରଙ୍କୁ ଘେରୁଥିଲେ। ଗୋଟେ ପଟେ ନବୀନ ପଟ୍ଟନାୟକ ସରକାରର ମଧ୍ୟ ସଫଳତା କଥା କହି ମଧ୍ୟ ଏ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ଆଉ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ସେ କଥା ମଧ୍ୟ କହିଲେ 29, ଯାହାକି ନବୀନ ନିବାସ ଯେତେବେଳେ ଭେଟଘାଟ ପରେ ମଧ୍ୟ ବାହାରିଥିଲେ ସେଇ କଥାକୁ ମଧ୍ୟ ସେ କହିଥିଲେ, ଏବେ ମଧ୍ୟ ଆଜି ମଧ୍ୟ ଦୋହରାଇଲେ ଏ ସବୁ। କିନ୍ତୁ ୟାର ଭିତରେ ଚର୍ଚ୍ଚା ସେ ବାସ୍ତବିକ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେଉଁଭଳି ଆଗଧାଡ଼ିରେ ଯେତେବେଳେ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ, ନବ ଦାସଙ୍କ କଥା କୁହନ୍ତୁ, ଏ ଦୁଇ ନେତା ଆଗରୁ ମଧ୍ୟ ଲିଡ୍ କରୁଥିଲେ। କିନ୍ତୁ ୟାର ଭିତରେ ନବ ଦାସଙ୍କ ଦେହାନ୍ତ ଏବଂ ସୁଶାନ୍ତ ସିଂ ମଧ୍ୟ ଇନ୍ଆକ୍ଟିଭ ହେବା, ତା ଭିତରେ କୁହାଯାଉଛି ପଶ୍ଚିମ ଓଡ଼ିଶାର ଚେହେରା ଭାବେ ମଧ୍ୟ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଉଭା ହେଇପାରନ୍ତି। ଆଉ ଆଜି ଯେତେବେଳେ ବରଗଡ଼ରେ ଚାଷୀ ସମାବେଶ ଥିଲା, ତମାମ ବରିଷ୍ଠ ବରଗଡ଼ ତମାମ ନେତା ମଧ୍ୟ ଥିଲେ, ପ୍ରଶ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ। ସେ ମଧ୍ୟ ଦେଖିବେ ପୂର୍ବରୁ ମଧ୍ୟ ବରଗଡ଼ରୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଏବେ ଦେଖିବେ ରେଢ଼ାଖୋଲରେ ମଧ୍ୟ ବିଧାୟକ ରହିଛନ୍ତି, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନ ସୁରିଆ, ଅନ୍ୟପଟେ ଦେଖିବେ ରୀତା ସାହୁ ପ୍ରମୁଖ, ଦେଖିବେ ବରଗଡ଼ର ତମାମ ନେତା ମଧ୍ୟ ଥିଲେ। ଆଉ ସେଇ ବରଗଡ଼ ସମାବେଶରେ କଳିକେଶ ନାରାୟଣ ସିଂଦେଓଙ୍କ ଅଭିଭାଷଣ ଆଉ ତାଙ୍କର ହାବଭାବ, ତାଙ୍କର ଯେଉଁ ଦେଖିବେ ଆଗ୍ରେସିଭ ଭାଷଣ, ଏ ତମାମ କଥାକୁ ଦେଖିଲେ କୁହାଯାଉଛି ହୁଏତ ଆଗକୁ କଳିକେଶ ଗୋଟେ ପଶ୍ଚିମ ଓଡ଼ିଶାରେ ଲିଡ୍ କରିପାରେନି, ଯେଉଁ ଚର୍ଚ୍ଚା ହେଉଥିଲା। ଆଜି ମଧ୍ୟ ସେ ସମାବେଶରେ ମଧ୍ୟ ତାଙ୍କର ଆଭିମୁଖ୍ୟ ମଧ୍ୟ ସେଭଳି କିଛି ଦର୍ଶାଉଥିଲା।
ଆଚ୍ଛା, ଭିତରେ ଯେଉଁ 2 ଘଣ୍ଟାରୁ 2.5 ଘଣ୍ଟାର ଯେଉଁ ବାର୍ତ୍ତାଳାପ ହେଲା ବିଜେଡି ସୁପ୍ରିମୋଙ୍କ ସହ, ତାହା ତ ବାହାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ନା କଳିକେଶ ସେ ନେଇକି ସ୍ପଷ୍ଟ କିଛି ଉତ୍ତର ରଖିଛନ୍ତି, ନା ବିଜେଡି ସୁପ୍ରିମୋଙ୍କ ତରଫରୁ କିମ୍ବା ବିଜେଡିର କୌଣସି ବରିଷ୍ଠ ନେତା ନେଇକି କୌଣସି ଉତ୍ତର ରଖୁଛନ୍ତି। କିନ୍ତୁ ହଁ, ସମସ୍ତେ କଳିକେଶଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି, ଏକଥା ତ ଆମେ ଶୁଣିଛେ ରିଆକ୍ସନରେ। କିନ୍ତୁ ଆଗାମୀ ସମୟରେ ମାନେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ଦଳ ପଶ୍ଚିମରେ ନିହାତି ଭାବରେ ନିଜ ଗଡ଼କୁ ପୁଣି ଥରେ ମଜବୁତ କରିବାକୁ ଚେଷ୍ଟା କରିବ। ଗୋଟିଏ ଆସନ ହାତରୁ ଯାଇଛି, ଯେମିତି ଭାବରେ ଉପନିର୍ବାଚନ ସମୟରେ ନଜରକୁ ଆସିଲା। ଏବେ ସେ ସବୁ ଅଞ୍ଚଳରେ ଦବଦବା ସୃଷ୍ଟି କରିବା ପାଇଁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଯାଇକି କଳିକେଶ ତାଙ୍କର ଏମିତି କାର୍ଯ୍ୟକ୍ରମ ଜାରି ରଖିବେ କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ପଶ୍ଚିମ ଓଡ଼ିଶାର ଚେହେରା, ବିଜୁ ଜନତା ଦଳ ଚେହେରା କହିବେ, କାହାକୁ କହିବେ? ଯେଉଁ ନେତାମାନେ ମଧ୍ୟ ରହିଛନ୍ତି, ବରିଷ୍ଠ ରହିଛନ୍ତି, କିନ୍ତୁ ସେଭଳି ଆଗକୁ ଆଗ୍ରେସିଭଲି ସେ ମଧ୍ୟ ଆସୁନାହାନ୍ତି।
ହୁଁ ହୁଁ
କିନ୍ତୁ ଏ ଯେଉଁ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ଆଉ ପରେ ସମସ୍ତ ଦେଖିବେ ପଶ୍ଚିମ ଓଡ଼ିଶା ଅନେକ ନେତା ମଧ୍ୟ ସମର୍ଥନ ଜଣାଇଲେ। ପ୍ରଥମେ ଦିବ୍ୟଶଙ୍କର ମିଶ୍ର କହିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେବେଶ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ଏଭଳି ଅନେକ ନେତା ମଧ୍ୟ ସମର୍ଥନ ଜଣାଉଥିଲେ। ହୁଏତ ଅନ୍ୟ ନେତାଙ୍କୁ ପଚାରିଥିଲେ ସେ ବି ସମାନ କଥା କହିଥାନ୍ତେ। କିନ୍ତୁ ଯେତେବେଳେ ନବୀନ ନିବାସରେ ଭେଟଘାଟ ପରେ ଇଏ ଏବେ ଦେଖିବେ ବରଗଡ଼, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ବାହାରେ ଇଏ ସମାବେଶ ବରଗଡ଼ରେ, ଆଉ ବରଗଡ଼ ନେତାମାନେ ଥିଲେ, ଆଉ ବାହାର ନେତା ଭାବେ ଦେବୀ ମିଶ୍ର ଥିଲେ, ଆଉ ସେଠି କଳିକେଶ ନାରାୟଣ ସିଂଦେଓ ମଧ୍ୟ ରହିଥିଲେ। ଆଉ ତାଙ୍କର ଯେଉଁ ଆଭିମୁଖ୍ୟ ବା ତାଙ୍କର ଯେଉଁ ଭୂମିକା ସେଠି ଥିଲା, କୁହାଯାଉଛି ହୁଏତ ସେ କିଛି ନା କିଛି ଗୋଟେ ସଂକେତ ମଧ୍ୟ ଆଗାମୀ ଦିନ ପାଇଁ ସଂକେତ ଦେଉଛି। ହୁଏତ ଆଗାମୀ ସମୟରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଏଇ ସମାବେଶଟା ଏଇଠୁ ଅଟକିବନି, ଚାଷୀ ସମାବେଶ ମଧ୍ୟ ଅଲଗା ସବୁ ଜିଲ୍ଲାରେ ମଧ୍ୟ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଯେତେବେଳେ ହେବ, ସେଠି ମଧ୍ୟ କଳିକେଶଙ୍କର ଭୂମିକା କ'ଣ ରହିବ ତା ଉପରେ ନଜର ରହିବ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ସପ୍ତାହ ଧରି ଚାଲିଥିଲା, ନବୀନ ନିବାସରେ ଆଲୋଚନା, ତା ପୂର୍ବରୁ ନବୀନ ନିବାସରେ ତାଙ୍କ ବାପା ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ନବୀନ ପଟ୍ଟନାୟକ ଭେଟଘାଟ, ଏ ତମାମ ଚର୍ଚ୍ଚା ଭିତରେ।
ବିଲକୁଲ, ଏ ସବୁ ଗୋଟିଏ ଆଡ଼କୁ ଇଙ୍ଗିତ କରୁଛି ଅଜେଶ କି ପରବର୍ତ୍ତୀ ସମୟରେ ହୁଏତ କଳିକେଶ ନାରାୟଣ ସିଂଦେଓ ସେଇ ଗୁରୁ ଦାୟିତ୍ୱକୁ ମୁଣ୍ଡେଇବା ପାଇଁ ନିଜ
ମ୍ୟାଚ୍ ନ ଖେଳିଲେ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ। 2 ପଏଣ୍ଟ କଟିବା ସହିତ ପ୍ରଭାବିତ ହେବ ରନ୍ ରେଟ୍। ଆଇସିସିରୁ ମିଳୁଥିବା ପ୍ରାୟ 34.5 ମିଲିୟନ ଡଲାର ରାଜସ୍ୱ ହରାଇପାରେ। ପ୍ରାୟ 348 କୋଟି ଟଙ୍କାର ଜରିମାନା ଲାଗିପାରେ। ପାକିସ୍ତାନ ବଲୁଚିସ୍ତାନରେ ସେନା ବିଦ୍ରୋହୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ। ପାକ୍ ସେନାର 200ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଥିବାର ବିଏଲ୍ଏର ଦାବି। ଆଟାକରେ ସାମିଲ ଥିଲେ 11 ମହିଳା ସୁଇସାଇଡ୍ ବୋମର। ପାକିସ୍ତାନ କହିଲା ମରିଛନ୍ତି 150ରୁ ଅଧିକ ବିଦ୍ରୋହୀ। ପିସିସି ସଭାପତି ଭକ୍ତ ଦାସଙ୍କର ବଡ଼ ବୟାନ, କହିଲେ ପଞ୍ଚାୟତ ନିର୍ବାଚନ ନେଇ ଦ୍ୱନ୍ଦ୍ୱରେ ସରକାର। ରାଜ୍ୟ ସରକାର ନିର୍ବାଚନ କଲା ଭଳି ଅନୁଭବ ହେଉନି। ରାଜ୍ୟସଭା ଆସନକୁ ନେଇ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟଘାଟ ହେବା ନେଇ ପୁଣି ଦୋହରାଇଲେ। ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା। ପିପିଲି ଓ କମିଶନରେଟ୍ ପୋଲିସର ତନାଘନା। ସାଥୀ କିନ୍ନରଙ୍କୁ ପଚରାଉଚରା। ମାତ୍ର 2 ଦିନ ତଳେ ଭୁବନେଶ୍ୱର ଆସିଥିଲେ ମୃତକ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କଲା କିନ୍ନର ସଂଘ। କେନ୍ଦୁଝର ବାୟା ପଣ୍ଡାଦର ଗାଁରେ ସଶସ୍ତ୍ର ଡକାୟତି। ଘରେ ପଶି ଲୁଟି ନେଲେ 6 ଲକ୍ଷରୁ ଅଧିକ ନଗଦ ଟଙ୍କା, 11 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ସମାନ ଢଙ୍ଗରେ ଗୋଟିଏ ଦିନ ପୂର୍ବରୁ ଖୁରେଇ ଟାଙ୍ଗରି ଗାଁର ବ୍ୟବସାୟୀଙ୍କ ଘରୁ ଲୁଟିଥିଲେ 10 ଲକ୍ଷରୁ ଅଧିକ ଟଙ୍କା। ଜିଡିପି ବୃଦ୍ଧିକୁ ନେଇ ଚୀନ ପରେ ଦ୍ୱିତୀୟରେ ଭାରତ। ଭାରତ ତଳକୁ ଆମେରିକା ସ୍ଥିତିକୁ ନେଇ Elon Musk social media post ଉଲ୍ଲେଖ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।